ଖଲିକୋଟ କହ୍ନେଇପୁର ଗାଁରେ ଅଭାବନୀୟ ଘଟଣା। ଯୌତୁକ ନିଆଁରେ ଜଳିଲେ ବୋହୂ ଆରତୀ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାମୀ ଆକାଶ ପରିଡ଼ା 2 ବର୍ଷ ପୂର୍ବେ ଆରତୀଙ୍କୁ ପ୍ରେମ ବିବାହ କରିଥିଲେ। ଆରତୀଙ୍କ ଶାଶୁ ଯୌତୁକ ପାଇଁ ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ଆରତୀଙ୍କ ପରିବାର ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଶାଶୁ ବୋହୂ ଭିତରେ କଳି ହୋଇଥିଲା। ଆଜି ସକାଳୁ ଆରତୀଙ୍କ ଦିଅର ଓ ଶାଶୁ ମିଶି ଆରତୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବା ପାଇଁ ଚେଷ୍ଟା କରାଯାଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆରତୀଙ୍କୁ ପ୍ରଥମେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରର 40% ପୋଡ଼ିଯାଇଛି, ତେଣୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନାରେ ପହଞ୍ଚି ପୋଲିସ ଅଧିକ ପଚରାଉଚରା କରିଛି। ଅଶ୍ୱିନୀ ମହାନ୍ତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଅଶ୍ୱିନୀ, ଅବସ୍ଥା କେମିତି ରହିଛି ଆରତୀଙ୍କର? ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ସୂଚନା ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ଆରତୀଙ୍କ ପରିବାର ଲୋକେ, ତାକୁ ନେଇକି ପୋଲିସର ଇନଭେଷ୍ଟିଗେସନ କେତେ ବାଟ ଆଗେଇଛି?
ନିହାତି ଭାବେ ଦେଖନ୍ତୁ ମୌସୁମୀ, ଖଲିକୋଟ ଥାନା ଅନ୍ତର୍ଗତ ରହିଛି ଆମର ଯୋଉ ପଞ୍ଚାୟତ ରହିଛି କହ୍ନେଇପୁର ପଞ୍ଚାୟତ, ମୁଖ୍ୟ ରାସ୍ତାରେ ରହିଛି ଯିଏ ଆମର ଆକାଶ ରାଉତ ଯିଏ ଅଛନ୍ତି, ତାଙ୍କର ଘର ରହିଛି। ଆଉ ସିଏ 2 ବର୍ଷ ତଳେ ସେ ପାଖ ପଡୋଶୀରେ ଥିବା ଆରତୀଙ୍କୁ ବିବାହ କରିଥିଲେ। ଆଉ ଯଦି କହିବା, ସେମାନେ ଭିନ୍ନ ଭିନ୍ନ ଜାତିର ଥିଲେ ଆଉ ଅଦର କେଷ୍ଟ ହେଲେ ମଧ୍ୟ ଆକାଶ ତାଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ତାଙ୍କର ମଧ୍ୟ ଗୋଟେ ଛୋଟ ଛୁଆ ଅଛି। କିନ୍ତୁ ଯଦି କହିବା, ଗତକାଲି ସନ୍ଧ୍ୟା ସମୟରେ ଶାଶୁ, ଆରତୀଙ୍କ ଶାଶୁ ଆଉ ତାଙ୍କ ଭିତରେ କିଛି କଳି ହେଇଥିଲା। ଆଉ ବିଭିନ୍ନ ସମୟରେ ମଧ୍ୟ ଆରତୀ ଅଭିଯୋଗ ଆଣିଥିଲେ ଯେ ତାଙ୍କ ଶାଶୁଙ୍କ ସହିତ, ତାଙ୍କ ଦିଅରଙ୍କ ସହିତ ସିଏ ମନମାଳିନ୍ୟ ରହୁଛି ଆଉ ଉତ୍ତମ ବୁଝାମଣା ରହୁନି ବୋଲି ଏ ସମ୍ପର୍କରେ ମଧ୍ୟ ତାଙ୍କ ବାପାଙ୍କୁ ଅବଗତ କରିଥିଲେ। କିନ୍ତୁ ବାପା ମଧ୍ୟ ବୁଝାସୁଝା କରିଥିଲେ ଆରତୀକି, ଯେହେତୁ ଶାଶୁଘର ବୋହୂ। କିନ୍ତୁ ବିଭିନ୍ନ ସମୟରେ ନିର୍ଯାତନା ପାଉଥିବା ମଧ୍ୟ ଆରତୀ ତାଙ୍କ ବାପାଙ୍କୁ ଜଣାଇଥିଲେ। ଗତକାଲିର ଘଟଣା ଟିକେ ଭିନ୍ନ ଧରଣର ଥିଲା। ଆଉ ସିଏ ଶାଶୁଙ୍କ ସହିତ ଗତକାଲି ସନ୍ଧ୍ୟାରେ ଝଗଡା ହେଇଥିଲା। ଆଉ ସକାଳୁ ସକାଳୁ ଆଜି ସମ୍ପୂର୍ଣ୍ଣ ପ୍ରାୟୋଜିତ ଘଟଣା ଘଟେଇବାକୁ ଯାଇ ଶାଶୁ ଯିଏ ଥିଲେ ଆଉ ତାଙ୍କର ଯିଏ ଦିଅର ଥିଲେ ପ୍ରକାଶ, ସେ ଉଭୟ ମିଶି ଆରତୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ।
ବିଲକୁଲ, ଯାହା ଅଭିଯୋଗ ଆସିଛି ଏବଂ ଅଶ୍ୱିନୀ ମୋ ସହଯୋଗୀ ଆମକୁ ଯାହା ଅଧିକ ସୂଚନା ଦେଉଥିଲେ, ବର୍ତ୍ତମାନ ପୋଲିସ ତରଫରୁ ବି ମଧ୍ୟ ଏ ପୁରା ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବର୍ତ୍ତମାନ ଆରତୀଙ୍କର ଚିକିତ୍ସା ଚାଲିଛି।